ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା କହ୍ନେଇଟାଲ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଦିନ 12ଟାରେ ଉକ୍ତ ଗାଁର ସୁଶୀଲ ବରିହା ନାମକ ଜଣେ ଯୁବକ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ିଯାଇ ନିଖୋଜ ଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳକୁ ପାଟଣାଗଡ଼ ଦମକଳ ବାହିନୀ ଏବଂ ଲରମ୍ଭା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ଖୋଜା ଚାଲିଥିଲେ ହେଁ ଉକ୍ତ ବ୍ୟକ୍ତିକୁ ଠାବ କରାଯାଇ ପାରିନାହିଁ। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା କହ୍ନେଇଟାଲ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଦିନ 12ଟାରେ ଉକ୍ତ ଗାଁର ସୁଶୀଲ ବରିହା ନାମକ ଜଣେ ଯୁବକ ଗାଁ ପୋଖରୀକୁ ଗାଧେଇ ଯାଇଥିବା ବେଳେ ପାଣିରେ ବୁଡ଼ିଯାଇ ନିଖୋଜ ଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପାଟଣାଗଡ଼ ଦମକଳ ବାହିନୀ ଏବଂ ଲରମ୍ଭା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ଖୋଜା ଚାଲିଥିଲେ ହେଁ ଉକ୍ତ ବ୍ୟକ୍ତିକୁ ଠାବ କରାଯାଇ ପାରିନାହିଁ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।